ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ 86 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକରେ 77 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଦେବଗଡ଼। ସେହିଭଳି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ 86 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକରେ 77 ମିଲିମିଟର ବର୍ଷା ରେକର୍ଡ ହୋଇଛି। 9 ଜିଲ୍ଲାକୁ ଏନେଇକି ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 5 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜି ଏବଂ ଆସନ୍ତାକାଲି ଭୀଷଣ ବର୍ଷାର ସମ୍ଭାବନା ରହିଛି ରାଜ୍ୟରେ ଏବଂ ଏହି ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ନଦୀମାନଙ୍କର ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଜଳକା ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଚାଲନ୍ତୁ ସିଧାସଳଖ ଯିବା ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଉମାକାନ୍ତ ଦାସଙ୍କର ସାମ୍ବାଦିକ ସମ୍ମିଳନୀ ପାଣିପାଗ ଅପଡେଟ୍ ନେଇକି।
ଏବଂ ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ଓଡ଼ିଶାରେ ପାଖାପାଖି 4ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20.4 ମିଲି ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ ହେଇଛି ଏବଂ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହେଇଛି। ଆମର ଡିଟେଲ ଇନଫର୍ମେସନ୍, ଯେଉଁ ରେନଫଲ୍ ଇନଫର୍ମେସନ୍, ମୋ ସାଙ୍ଗରେ ଅଛନ୍ତି ମୋର ଯେଉଁ କଲିଗ ଚରଣ ବେହେରା, ସିଏ ଡିଟେଲ ଇନଫର୍ମେସନ୍ ଦେବେ କେଉଁଠି କ'ଣ କେମିତି ବର୍ଷା ହେଇଛି।
ଆଚ୍ଛା, ଆମର ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ଆମର ଏକ୍ସଟ୍ରିମଲି ହେଭି ରେନଫଲ୍ ଚାରିଟା ଜାଗାରେ ଏଇ ପର୍ଯ୍ୟନ୍ତ ଆମେ ପାଇଛୁ, ଯେଉଁଗୁଡ଼ାକ ହେଲା ଆପଣଙ୍କର ମାର୍ଶାଘାଇ 234.0 ମିଲିମିଟର, ଆଉ ଆମର ରହିଛି ଚମ୍ପୁଆ କେଉଁଝର 210 ମିଲିମିଟର, ତା ସହିତ ବାରିପଦା ମୟୂରଭଞ୍ଜ 206 ମିଲିମିଟର ଏବଂ ବୌଦ୍ଧ 208.2 ମିଲିମିଟର, ଯେଉଁଟାକି ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟା ଆମେ ଗତକାଲି ବି ୱାର୍ଣ୍ଣିଂ ଦେଇଥିଲୁ, ରେଡ୍ ୱାର୍ଣ୍ଣିଂ, ସେଇ ଅନୁଯାୟୀ ଆମେ ଏଇ ପର୍ଯ୍ୟନ୍ତ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ପାଇଛୁ। ଏବଂ ଆସନ୍ତା ଆମେ ଯେତିକି ବେଳେ ରିସିଭ୍ କରିବା ଗୋଟାଏ ପରେ ବି ଆହୁରି କେତେକ ଜାଗାରୁ ଆମେ ରେନଫଲ୍ ପାଇବା ପରେ କହିପାରିବା ଯେ ଏକ୍ସଟ୍ରିମ୍ ହେଭି ରେନଫଲ୍ ଆଉ କେଉଁ କେଉଁ ଜାଗାରେ ହେଇଛି। ତା ସହିତ ଆମର heavy to very heavy rainfall ବି କେତେକ ଜାଗାରେ ହେଇଯାଇଛି, ଯେମିତିକି ଆମେ କହିବା ଯେ କେନ୍ଦ୍ରାପଡ଼ାରେ 193, ଆଉ ଆମର ରହିଛି ଯେଉଁଟାକି କେନ୍ଦ୍ରାପଡ଼ା 185, ତା ସହିତ ରହିଛି 122, ବିଜେପୁର ବରଗଡ଼ 143, ତା ସହିତ।
ତେବେ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି ସେ ବାବଦରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତାଜା ଚିତ୍ର ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀରେ। ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ପରିବର୍ତ୍ତନକୁ ନେଇକି, ଲଘୁଚାପକୁ ନେଇକି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷାର ପରିମାଣ ବଢ଼ିବା ସହିତ ନଦୀର ଜଳସ୍ତର ବଢ଼ୁଛି। ତେଣୁ ସ୍ଥିତି ବର୍ତ୍ତମାନ କେମିତି ରହିଛି ସେ ବାବଦରେ ଅବଗତ ଆପଣ ହେଉଥିଲେ ଏବଂ ପୁରୀ, ଖୋର୍ଦ୍ଧା ସମେତ 11 ଜିଲ୍ଲାକୁ ଏନେଇକି ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁଭଳି ଭାବରେ ଜଳକା ନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୈତରଣୀ କଥା କହିବା, ସୁବର୍ଣ୍ଣରେଖା କଥା କହିବା, ଏସବୁ ନଦୀଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯଦି ଏଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୁଏ ତେବେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏନେଇକି ମଧ୍ୟ ଏସ୍ଆର୍ସି ଜିଲ୍ଲା ପ୍ରଶାସନକୁ ଏନେଇକି ଅବଗତ କରାଇଛନ୍ତି ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଏନେଇକି ସତର୍କ କରାଗଲାଣି ଯେ ବନ୍ୟା ପରିସ୍ଥିତି ଯଦି ଉପୁଜେ ତାର କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଆଜି ଏବଂ ଆସନ୍ତାକାଲି ଏ ଦୁଇ ଦିନ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି।
ଏ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ଯୁଆଡ଼େ ଦେଖିବା ଖାଲି ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି। ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଘରେ ଲୋକମାନଙ୍କର ପାଣି ପଶିଛି ଏବଂ ଆସବାବପତ୍ର ଲୋକମାନଙ୍କର ନଷ୍ଟ ହେଉଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯେହେତୁ ଲାଗି ରହିଛି, ତେଣୁ ବନ୍ୟାର ଆଶଙ୍କା ବି କରାଯାଉଛି। ନଦୀର ଜଳସ୍ତର ବଢୁଛି ଏବଂ ଏହି ବନ୍ୟା ଆଶଙ୍କା ଯୋଗୁଁ ବର୍ତ୍ତମାନ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଉଛି। ବିଶେଷ କରିକି ଉତ୍ତର ଏବଂ ପଶ୍ଚିମ ସୀମାନ୍ତ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା କରାଯାଉଛି। ଛତିଶଗଡ଼ରୁ 2ରୁ 3 ଦିନ ଧରି ଭୀଷଣ ବର୍ଷା ଯଦି ରୁହେ, ତେବେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ସେଭଳି ଝାଡ଼ଖଣ୍ଡରେ ବର୍ଷା ବିଶେଷ ନଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ହେବାର ଆଶଙ୍କା ଖୁବ୍ କମ୍ ରହିଛି। ଆଉ ଏହାକୁ ଦୃଷ୍ଟି ଆଗରେ ରଖିକି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା। ବିଡିଓ, ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଉଛି। ଲୋକମାନଙ୍କୁ ସତର୍କ ରହିବା ଦରକାର ବୋଲି ଏସ୍ଆରସି କହିଛନ୍ତି। ଲଘୁଚାପ ଜନିତ ଏହି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଜଳକା ନଦୀ ଫୁଲିବାରେ ଲାଗିଛି। ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀର ଉପରମୁଣ୍ଡ, ବିଶେଷ କରିକି ଛତିଶଗଡ଼ରେ ଆଜିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ବି ଆଶଙ୍କା ରହୁଛି। ତେଣୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଅଧିକରୁ ଅଧିକ ସତର୍କ ହେବା ପାଇଁ କୁହାଯାଇଛି ଏବଂ ନଜର ମଧ୍ୟ ରହିଛି ପ୍ରଶାସନର ଏହି ତଳିଆ ଅଞ୍ଚଳ ଲୋକମାନଙ୍କ ଉପରେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଦିଗରେ। ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ଫୁଲୁଛି। ଲଗାଣ ବର୍ଷାରେ ବଢୁଛି ଜଳକାର ଜଳସ୍ତର ଏବଂ ମଥାନୀରେ ଜଳକରା ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାର ଅନ୍ୟ ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ବିପଦ ଆଶଙ୍କା ନାହିଁ। ହେଲେ ଜଳକାର ଜଳସ୍ତର ବଢ଼ିବା ଲୋକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ବି ଜାରି ରହିଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଜଳକା ନଦୀର ଜଳସ୍ତର ଏବଂ ବଢୁଛି ଜଳସ୍ତର, ଫୁଲୁଛି ନଦୀ, ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗୁଛି। ତେବେ କେମିତି ବର୍ତ୍ତମାନ ସ୍ଥିତି ରହିଛି ବାଲେଶ୍ୱରରେ, ସେ ବାବଦରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଜଳକାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଯଦିଓ ପ୍ରବାହିତ ହେଉଛି ଜଳସ୍ତର, କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ରହିଛି? ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସତର୍କ କରାଯାଉଛି? ଜିଲ୍ଲା ପ୍ରଶାସନର କେମିତି ନଜର ରହିଛି ସେମାନଙ୍କ ଉପରେ?
ଦେଖନ୍ତୁ ସିଧା ଦେଖିବା ଯେ ଜଳକାର ଯୋଉ ଜଳସ୍ତର ବଢିବାରେ ଲାଗିଛି, ପାଖାପାଖି 48 6.48 ମିଟରରେ ବର୍ତ୍ତମାନ ପ୍ରଭାବିତ ହେଉଛି ମଥାନ୍ତାରେ। ତେବେ ଜଳସ୍ତର ଯଦି ବଢିଛି, ଆପଣ ଯାହା ଚିତ୍ର ଦେଖିବେ ଯେ ବର୍ତ୍ତମାନ ଜଳସ୍ତର ଯେହେତୁ ବଢିଛି, ତ ବିଭିନ୍ନ ଜାଗାରେ ଯୋଉ ଚାଷ ଜମିରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି ଏବଂ ବିଭିନ୍ନ ଜାଗାରେ ପାଣି ପଶିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବା, ପୂର୍ବରୁ ଯେତେବେଳେ ଆସିଥିଲା ବର୍ଷା ଏବଂ ଯେତେବେଳେ ଲଘୁଚାପ ହେଇଥିଲା ଏବଂ ଜଳସ୍ତର ବଢିଥିଲା, ସେତେବେଳେ 6.70 ମିଟର ବଢିଥିଲା। ତେଣୁ ଏଥର ବର୍ତ୍ତମାନ ସୁଦ୍ଧା କମ୍ ଅଛି, କିନ୍ତୁ କୁହାଯାଉଛି ଆହୁରି ବଢିପାରେ। ଏବଂ ଯୋଉ ତଳିଆ ଅଞ୍ଚଳ କଥା କହିଲେ, ଯଦି ଦେଖିବା, ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ସେମାନେ ନଜର ରଖିବେ ଯେ ପୁରା ଯୋଉ ସ୍ଥିତି ରହିଛି ଏବଂ ତା ସହିତ ଯୋଉ 7ଟି ପଏଣ୍ଟ ମଧ୍ୟ ଚିହ୍ନଟ କରାଯାଇଥିଲା ଜଳସେଚନ ବିଭାଗ ପକ୍ଷରୁ, ସେ ପଏଣ୍ଟ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ଏଇ ଯୋଉ ଦୁର୍ବଳ ନଦୀବନ୍ଧର କୌଣସି ବିପଦ ନାହିଁ, ସେଥିପାଇଁ ବାଲି ବସ୍ତା ଦେଇ ସେ ପଏଣ୍ଟ ଗୁଡ଼ିକୁ ବନ୍ଦ କରାଯାଇଛି। ଏବଂ ଜଳସେଚନ ବିଭାଗ ହେଉ ବା ବିଡିଓ, ତହସିଲଦାର ହୁଅନ୍ତୁ ବା ଜିଲ୍ଲା ଜରୁରୀ କାଳୀନ ଅଫିସ ହଉ, ଏ ପୁରା ନଜର ରଖାଯାଇଛି ଯେ କିଭଳି ଭାବରେ କୌଣସି ପରିସ୍ଥିତି ଉପୁଜିବନି। ଯଦି ଆବଶ୍ୟକ ପଡ଼େ, ଗତକାଲି ଯେଭଳି ଭାବରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଥିଲେ, ଯଦି ଆବଶ୍ୟକ ପଡ଼ିବ ତାହେଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସେଭଳି ଯଦି ବା ସ୍ଥିତି ନାହିଁ, କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ଲଗାତାର ବର୍ଷା ହେଉଛି ଏବଂ ଉପରମୁଣ୍ଡାରେ ମଧ୍ୟ ପ୍ରବଳ ବର୍ଷା ହେଉଥିବାର ସୂଚନା ରହିଛି। ତେଣୁ ବର୍ଷା ଯେହେତୁ ଅଧିକ ହେଉଛି, ତେଣୁ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ପାଇପାରେ ଏବଂ ଯଦି 7 ମିଟର ପାଖାପାଖି ଜଳସ୍ତର ହେବ। ନିଶ୍ଚିତ ଭାବରେ କହିପାରିବା ଗୋଟେ ବନ୍ୟାଙ୍କର ଆଶଙ୍କା ଏଡ଼ାଯାଇ ପାରିବନି। ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକ ରହୁଛନ୍ତି, ସାଧାରଣତଃ ବସ୍ତା ବ୍ଲକର ବାହାରଦା, ସଦାନନ୍ଦପୁର, ପତ୍ରଝଡ଼ା, ସାନଖୁଡ଼ି, ମଥାନୀ, ଏଇସବୁ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଏ ଲୋକମାନେ ନିଶ୍ଚିତ ବିପଦରେ ପଡ଼ିବେ ବା ତାଙ୍କର ଜଳବନ୍ଦୀ ହେଇଯିବେ। ଏବଂ ତା ସହିତ ସଦର ବ୍ଲକରେ ମଧ୍ୟ ଦୁଇଟି ଶ୍ରୀରାମପୁର ଏବଂ ରସଲପୁର ପଞ୍ଚାୟତ ରହୁଛି, ଯେଉଁଠି ମଧ୍ୟ ରହିଛି ଯେଉଁ ପାଣିରେ ବୁଡ଼ିବାର ବା ଚାଷ ଜମି ଗୁଡ଼ିକ କ୍ଷୟକ୍ଷତି ହେବାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ କିଛି ଜାଗାରେ ଚାଷ ଜମିରେ ପାଣି ପଶିବା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଭିତରେ, ଲୋକଙ୍କ ଘରେ ବା ରାସ୍ତାରେ ସେଭଳି ଭାବରେ କୌଣସି ପ୍ରକାର ପାଣି ପଶିନି। କିନ୍ତୁ ଯଦି ଜଳ ବଢିବ ଏଭଳି ଭାବରେ, ଆଉ ଯାହା କୁହାଯାଉଛି ଯେ ଦିନ 12ଟା ପରେ ମଧ୍ୟ ଜଳସ୍ତର ଆଉ ଟିକେ ଅଧିକ ବୃଦ୍ଧି ପାଇପାରେ। ଯଦି ଜଳସ୍ତର ଅଧିକ ବୃଦ୍ଧି ହେବ, ନିଶ୍ଚିତ ଭାବରେ କହିପାରିବା ସମସ୍ୟା ଅଞ୍ଚଳ ପାଇଁ ବଢିବ। ତେବେ ପ୍ରଶାସନ ପୁରା ନଜର ରଖିଛି ଘଟଣାରେ। ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଯେ କେତେ ପାଣି ଆସୁଛି ଉପର ମୁଣ୍ଡରୁ ଏବଂ ପରିସ୍ଥିତି କେତେ ହେବ, କାରଣ ପ୍ରାୟ 12 ଘଣ୍ଟା ସମୟ ଲାଗୁଛି ପହଞ୍ଚିବାକୁ। ତେଣୁ 12 ଘଣ୍ଟା ଭିତରେ କ'ଣ ପରିସ୍ଥିତି ହେବ ସେ ନେଇ ପୁରା ନଜର ରଖାଯାଉଛି ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ନଜର ରଖୁଛନ୍ତି ଏବଂ ତହସିଲଦାର, ବିଡିଓଙ୍କୁ ମଧ୍ୟ ଫିଲ୍ଡ ଭିଜିଟ୍ ପାଇଁ କୁହାଯାଉଛି। ସେମାନେ ମଧ୍ୟ ପୁରା ବୁଲି ନଜର ରଖୁଛନ୍ତି ଯେ କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ ସାଙ୍ଗେ ସାଙ୍ଗେ ତାର ମୁକାବିଲା କରିପାରିବ ପ୍ରଶାସନ। ତେଣୁ ବର୍ତ୍ତମାନ କହିପାରିବା ଯଦି ବା ଜଳସ୍ତର ବୃଦ୍ଧି ହେଇଛି, କିନ୍ତୁ ସେଭଳି ବିପଦ ନାହିଁ।
ତେବେ ସତ୍ୟଜିତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ତରଫରୁ ଏବଂ କେଉଁ ଅଞ୍ଚଳରେ କେତେ ବର୍ଷାର ରେକର୍ଡ ବର୍ତ୍ତମାନ କରାଗଲାଣି ଏବଂ ଆଗକୁ କେତେ ପରିମାଣର ବର୍ଷାର ଆଶଙ୍କା ବା ପୂର୍ବାନୁମାନ କରାଯାଉଛି, କଣ ସୂଚନା ବର୍ତ୍ତମାନ ଏ ବାବଦରେ ରହିଛି?
ନିଶ୍ଚିତ ଭାବରେ ଯାହା କହୁଥିଲେ ଟିକେ ସମୟ ପୂର୍ବରୁ ଯେ ଆଜିଠାରୁ ପୁଣି ଅଧିକ ବର୍ଷା ବଢ଼ିବ। ତେବେ ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜିଠୁ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁଭଳି ଭାବରେ ଆଜି ପାଇଁ 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ତେବେ କ'ଣ ଅଧିକ ସୂଚନା ରହିଛି, ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ପାଇଁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ତ କେଉଁଠି କେତେ ବର୍ଷା ହେବ ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ କେତେ ବର୍ଷା ହୋଇଛି?
ଆମର ବର୍ତ୍ତମାନ ଯେଉଁ ଡାଟା ହସ୍ତଗତ ହେଇଛି, ମୁଖ୍ୟତଃ ଚାରିଟା ଜାଗାରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେଇଛି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ 234 ମିଲିମିଟର, ତାପରେ ଆପଣଙ୍କର ରହୁଛି 210 ସେଣ୍ଟିମିଟର, ସରି, ମିଲିମିଟର ଚମ୍ପୁଆ କେଉଁଝର ଜିଲ୍ଲାର, ତାପରେ ବୌଦ୍ଧରେ 208 ଏବଂ ବାରିପଦା 206 ମିଲିମିଟର। ଏଇସବୁ ଜାଗାରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହେଇଛି। ତାପରେ ଆପଣ ପ୍ରାୟ ସ୍ଥାନରେ ଓଡ଼ିଶାରେ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆମର ଗତ ଯେଉଁ କାଲିର ଆନାଲିସିସ୍ ଥିଲା, ତା ପ୍ରଭାବ ଆମର ଯେଉଁ ଆନାଲିସିସ୍ ଅନୁସାରେ 9ଟି ଜିଲ୍ଲା ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, ଆପଣଙ୍କର ସୋନପୁର, ସମ୍ବଲପୁର, ତାପରେ ବରଗଡ଼, ବୌଦ୍ଧ ଏବଂ ଆପଣଙ୍କର ରହୁଛି ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି କଳାହାଣ୍ଡି ଏବଂ ତାପରେ ଝାରସୁଗୁଡ଼ା, ସୋନପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ପାଖାପାଖି 9ଟି ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣ ଦେଖିବା ଯଦି 7ଟି ଜିଲ୍ଲା ପାଇଁ ଆମର ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଅତି ପ୍ରବଳ ବର୍ଷା ପାଇଁ ଏବଂ ପାଖାପାଖି 5ଟି ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି। ଯଦି ଦେଖିବା ପାଖାପାଖି 21ଟି ଜିଲ୍ଲା ପାଇଁ ଓଡ଼ିଶାରେ ଆପଣଙ୍କର ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କଟକ, ଭୁବନେଶ୍ୱରରେ ଯେଉଁଭଳି ଗତକାଲିଠାରୁ ପ୍ରବଳ ବର୍ଷା ହେଉଛି, ଆଜି ପାଇଁ କ'ଣ ରହିବ ସୂଚନା?
ଆମର ବର୍ତ୍ତମାନ ସୁଦ୍ଧା କଟକରେ ଆପଣଙ୍କର 77 ମିଲିମିଟର, ଯେଉଁଟା ମର୍ଣ୍ଣିଂରେ 5:30 ସୁଦ୍ଧା ଯେଉଁ ବର୍ଷା ରେକର୍ଡ଼ ହେଇଥିଲା 77 ମିଲିମିଟର ଏବଂ ଭୁବନେଶ୍ୱରରେ 92 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯାହା ଆମେ ଅନୁମାନ କରାଯାଉଛି ଆଗେ ମୁଖ୍ୟତଃ ଭାବରେ ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ରହିବ ଏବଂ ତା ସହିତ ଲଗାଣ ବର୍ଷା ମଧ୍ୟ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ପାଗ ଆପଣଙ୍କର ଟିକେ ଭଲ ରହିବ। ଆଉ ଅନୁମାନ କରାଯାଉଛି ଆପଣଙ୍କର ଏଇ ଯେଉଁ ଆଗାମୀ 3 ଘଣ୍ଟା ପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ନାଉକାଷ୍ଟ ଜାରି ହେବ, ଅନୁମାନ କରାଯାଉଛି ତା ଭିତରେ ଆପଣଙ୍କର ଇଣ୍ଟେନ୍ସ ରେନଫଲ୍, ଅର୍ଥାତ୍ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଯେହେତୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଜି ସୂଚନା ରହିଛି, ତ ବନ୍ୟା ପରିସ୍ଥିତି ବି ଉପୁଜିପାରେ ବୋଲି କୁହାଯାଉଛି। ନଦୀ ଜଳସ୍ତର କେଉଁ କେଉଁଠି ଅଧିକ ବୃଦ୍ଧି ପାଇବାର ଅଛି?
ଆମର ଗତକାଲି ଯେଉଁଟା ଥିଲା ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ତାର ପ୍ରଭାବ ଥିଲା। ଆଜିଠାରୁ ଆପଣଙ୍କର ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବେ ଆପଣଙ୍କର ମୁଖ୍ୟତଃ ଭାବରେ ମହାନଦୀର ଉପର ମୁଣ୍ଡ ରହୁଛି ଆପଣଙ୍କର ରହୁଛି, ତାପରେ କେଉଁଝର ଜିଲ୍ଲା ଆପଣ ଯେଉଁ ବୈତରଣୀର ଉପର ମୁଣ୍ଡ, ତାପରେ ଆମର ବ୍ରାହ୍ମଣୀର ଉପର ମୁଣ୍ଡ, ଏଇସବୁ ଅଞ୍ଚଳରେ ଆପଣ ବର୍ଷାର ବୃଦ୍ଧି ହେବାର ସମ୍ଭାବନା।
ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ବର୍ତ୍ତମାନ ବର୍ଷାର ପୂର୍ବାନୁମାନ, ପ୍ରବଳ ବର୍ଷାର ପୂର୍ବାନୁମାନ ରହୁଛି ଏବଂ ସେଠି ଯେଉଁ ନଦୀ ଗୁଡ଼ିକ ରହୁଛି ତାର ଜଳସ୍ତର ବୃଦ୍ଧି ପାଇବାର ବି ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ତାକୁ ଦେଖିକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ବି ନିଆଯାଇଛି। ଧନ୍ୟବାଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା। ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ବା ପୂର୍ବାନୁମାନ ଆସୁଛି, ସେ ବାବଦରେ ଆମକୁ ଅବଗତ କରାଉଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି। ଆଉ ଏଠାରେ ବିପଦ ସଂକେତ 38.360 ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଆମର ତ ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନି। ଏତେ ବ୍ଲକ, ହାଟଡି ବ୍ଲକ, ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ
ଆମର ତ ବୈତରଣୀ ନଦୀର ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପଛ ଉପରକୁ ଚଢ଼ିଲାଣି। ଆଉ ବର୍ଷା ଅପର ମୁଣ୍ଡରେ ହେଉଛି ବୋଲି କହୁଛନ୍ତି, ୟା ପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘରେ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବୈତରଣୀର ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିଲାଣି, ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ିଲାଣି, ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କର ଅବସ୍ଥା କେମିତି ଅଛି?
ସ୍ନିଗ୍ଧା, ଯାହା ଦର୍ଶକମାନେ ସୂଚନା ଦେଲେ ଯେ ସକାଳ 7ଟାରେ ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର ସତର୍କ ସଂକେତ ପାର କରିଥିଲା ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ଏହା ବିପଦ ସଂକେତ ପାର କରିଯାଇଥିଲା। ଏଠାରେ ବିପଦ ସଂକେତ ହେଉଛି 38.360 ମିଟର। ତ ଯାହା ସୂଚନା ରହିଛି ଯେ ପ୍ରବଳ ଭାବରେ ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର ବଢିବାରେ ଲାଗିଛି ଏବଂ ଯାହା ବୈତରଣୀ ଉପର ମୁଣ୍ଡ ଚମ୍ପୁଆ ହଉ, ସ୍ୱାମପାଟଣା, ଠାକୁରମୁଣ୍ଡା ଏବଂ କେନ୍ଦୁଝର, ଚମ୍ପୁଆରେ ବିଗତ 24 ଘଣ୍ଟା ମଧ୍ୟରେ 162 ମିଲିମିଟର ବର୍ଷା, ସ୍ୱାମପାଟଣାରେ 168 ମିଲିମିଟର ବର୍ଷା ଏବଂ ଠାକୁରମୁଣ୍ଡାରେ 160 ମିଲିମିଟର ବର୍ଷା, କେନ୍ଦୁଝରରେ 158 ମିଲିମିଟର ବର୍ଷା ହେଇଛି। ତ ଏଇ ଯୋଉ ଉପରମୁଣ୍ଡ ଜଳ ପାଣି ଯୋଉ ଆସୁଛି, ସେ ତା ଦ୍ୱାରା ହିଁ ଆନନ୍ଦପୁର ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯୋଉ ତଳିଆ ଅଞ୍ଚଳ ଅଛି କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀର ତଳି ଅଞ୍ଚଳ, ଯେମିତି ହାଟଡିହି ବ୍ଲକ, ଘସିପୁରା ବ୍ଲକର କିଛି ପଞ୍ଚାୟତ, ସେଠାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯାହା ଆମେ ଯୋଉ ଅଧିକାରୀ ଅଛନ୍ତି, ଆନନ୍ଦପୁର ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରୁଥିଲୁ। ସେମାନେ କହିବା କଥା ଯେ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଆଗକୁ ହୁଏତ ବନ୍ୟା ପରିସ୍ଥିତି ଦେଖାଯାଇପାରେ ଏବଂ ସେମାନେ ସେଥିପାଇଁ ସଜାଗ ରହିଛନ୍ତି, ଯାହା ସେମାନେ ସୂଚନା ଦଉଥିଲେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସଜାଗ ରହିଛି ପ୍ରଶାସନ ଏବଂ ଲୋକମାନଙ୍କ ଉପରେ, ତଳିଆ ଅଞ୍ଚଳ ଲୋକମାନଙ୍କ ଉପରେ ନଜର ବି ରହିଛି। ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁରୀରେ ବେହାଲ ଜୀବନଯାତ୍ରା। ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଅନେକ ଗାଁ ଏବେ ବିଚ୍ଛିନ୍ନ ହୋଇଯାଇଛି। ଧାଉଡ଼ିଆ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଫଳରେ ପୁରୀ ସଦର ବ୍ଲକ ଉତ୍ତରକୋଣା ଗ୍ରାମର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ନୂଆଗାଁରେ ରାସ୍ତା ଉପରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀରେ ବନ୍ୟାଜଳ କମି ନଥିବାରୁ ଉତ୍ତରକୋଣା ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଉତ୍ତରକଣା ଗାଁରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ। ବର୍ତ୍ତମାନ ଉତ୍ତରକଣା ଗାଁ ବି ଏକ ପ୍ରକାର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେମିତି ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି?
ଦେଖନ୍ତୁ, ଆମେ ଅଛୁ ପୁରୀ ସଦର ବ୍ଲକ ଉତ୍ତରକଣା ନୂଆଗାଁ ମଝିରେ, ଯେଉଁଠିକି ଯେଉଁ ଘାଇ ଗୋଟିଏ ପ୍ରକାର ସୃଷ୍ଟି ହେଇଛି ଏବଂ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ନୂଆଗାଁ ଉତ୍ତରକଣାର ମଝି ଅଞ୍ଚଳ, ଯେଉଁଠିକି ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ପ୍ରାୟ 3.5 ଫୁଟ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ସବୁଆଡ଼େ ଖାଲି ପାଣି ହିଁ ପାଣି। ଯଦି କହିବା, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ 4-5 ବର୍ଷ ଧରି ଏଇଭଳି ଭାବରେ ସମସ୍ୟା ଲାଗି ରହିଛି। ଏବଂ ଯଦି କହିବା, ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି, କାରଣ ଯଦି କହିବା କି ବିସ୍ତୀର୍ଣ୍ଣ ଭାବରେ ଯେହେତୁ ପାଣି ତାଙ୍କର ଘର ଦୁଆର ମୁହଁରେ ଆସି ଲାଗିଯାଇଛି, ତେଣୁ ସେମାନେ ଏଠୁ ଚଳପ୍ରଚଳ କରିବା ବି ବହୁତ ସମସ୍ୟା ସୃଷ୍ଟି ହେଉଛି, କାରଣ ତାଙ୍କର ଘର ଯେହେତୁ କଚ୍ଚା ଘର ସବୁ ରହିଛି, ତେଣୁ ଘର ଦୁଆର ମୁହଁରେ ଆପଣ ଦେଖିପାରୁଥିବେ ପାଣିର ସମସ୍ୟା ବଢ଼ି ଚାଲିଛି। ତେଣୁ ଏହି ଦୃଶ୍ୟ ଖାଲି ଏଇଠା ନୁହେଁ, ଏହି ଯୋଗୁରୁ ମଧ୍ୟ ଯଦି କହିବା ଗାଁ ମାନଙ୍କରେ ଯେଉଁ ଉତ୍ତରକଣା ଗାଁ ଯେହେତୁ ବିଚ୍ଛିନ୍ନ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ଯେଉଁ ଗାଁରେ ରହିଛନ୍ତି ସେମାନେ ନୂଆ ଗାଁ ଠି ଗାଡ଼ି ରଖି ସେମାନେ ଗାଁ ଭିତରକୁ ଯାଉଛନ୍ତି ଏବଂ ପାଣି ଭିତରେ ପଶିକି ଯାଉଛନ୍ତି, ଯାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ୟା ବହୁତ ବଢ଼ିବାରେ ଲାଗିଛି। ତ ଆମ ସହିତ ମଧ୍ୟ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ଯେ କେମିତି କ'ଣ ସମସ୍ୟା ହେଉଛି ପାଣି ସକାଶେ, ପ୍ରତିବର୍ଷ ଏମିତି ପାଣି ହେଉଛି?
ପାଣି ତ ହେଉଛି, ଚୁଲିରେ ପାଣି ପଶି ଯାଉଛି, ରୋଷେଇ କରିପାରୁନୁ ଆମେ, ପିଲେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି।
ଏ ପ୍ରତିବର୍ଷ ଏମିତି ପାଣି ହେଉଛି?
ପ୍ରତିବର୍ଷ ସଦାବେଳେ ଏମିତି ପାଣି ହେଉଛି ସବୁ ବର୍ଷ।
ଏବେ ପ୍ରାୟ ଉତ୍ତରକଣା ଗାଁ ଲୋକ କେମିତି କ'ଣ ଚଳୁଥିବେ ଯେହେତୁ ପାଣି ପଶିଯାଇଛି?
ମର୍ଦ ଆସାମୀ ଗୋଟେ ଗୋଟେ ସେମିତି ପାରି ହେଇକିରି ଆସିକିରି ସଉଦାପତ୍ର ନେଉଛନ୍ତି ଗ୍ରାମ ନୂଆ ଗାଁ ପାଖାପାଖି। ମାଇ ବି ସ୍ତ୍ରୀ ଲୋକ କେହି ଆସିପାରୁନାହାନ୍ତି।
ସାପ ବେଙ୍ଗର ଭୟ ରହୁଛି।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଉତ୍ତରକୋଣା ଗାଁରେ କେମିତି ସ୍ଥିତି ରହିଛି, ଲୋକମାନଙ୍କର ଅବସ୍ଥା କେମିତି ରହିଛି, ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ହ୍ରାସ ପାଉଛି କରୋନା ପଜିଟିଭ ସଂଖ୍ୟା କମୁଥିବା ବେଳେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ କରୋନା ସୁସ୍ଥ ହାର 87%କୁ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏ ସମ୍ପର୍କରେ ଆଲୋଚନା କରିବା ସିଧାସଳଖ ଯିବା ଟାଟା ବ୍ୟାଙ୍କ ଛକରେ ବ୍ରହ୍ମପୁରର ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମବାସୀ ବ୍ରହ୍ମପୁରବାସୀ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଥିବେ ଯେହେତୁ ସଂକ୍ରମିତଙ୍କର ସଂଖ୍ୟା କମୁଛି ଏବଂ ଆରୋଗ୍ୟ ପ୍ରତିଶତ ବଢୁଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କେତେ ସମୟ ବଜାର ଯେଉଁ କଟକଣା ଥିଲା ସେ କଟକଣାରେ କ'ଣ କ'ଣ କୋହଳ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେହେତୁ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ କମୁଛି ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ଯେଭଳି ଭାବେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି, କରୋନା କଟକଣାକୁ ପାଳନ କରୁଛନ୍ତି, ଯାହାଫଳରେ ପଜିଟିଭ୍ ହାର କମିଛି। ଏହାକୁ ଦୃଷ୍ଟି ରଖି ଲୋକମାନଙ୍କୁ ମଧ୍ୟ ସେହି ପରିମାଣରେ ସହଯୋଗ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଯାହାକି ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁମତି ଦିଆଯାଇଛି। ସେହି ପରିମାଣରେ ବ୍ୟବସାୟୀମାନେ ନିଜର ବ୍ୟବସାୟ ମଧ୍ୟ କରିବାରେ ଆଗ୍ରହୀ ଅଛନ୍ତି। ଏବଂ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ଯେଉଁ ଚାରୋଟି ସୀମା ରହିଥିଲା ସେହି ସୀମାକୁ ସମ୍ପୂର୍ଣ୍ଣ ରୂପେ କଟକଣା ମୁକ୍ତ କରାଯାଇଛି। ବର୍ତ୍ତମାନ ସହରର ଯେଉଁ ସୀମା ରହିଛି ସେହି ସୀମାରେ ଲୋକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆସୁଛନ୍ତି ଏବଂ ସହରାଞ୍ଚଳକୁ ଗ୍ରାମାଞ୍ଚଳକୁ ମଧ୍ୟ ସୁରୁଖୁରୁରେ ଯାଉଛନ୍ତି। ଏବେ କୌଣସି ପ୍ରକାର କଟକଣା ନାହିଁ। ସେପଟେ ବ୍ରହ୍ମପୁର ସହରରେ ମଧ୍ୟ ସେଭଳି ଭାବେ ଯାହାକି ଦୋକାନ ବଜାର ଖୋଲିବା ନିମନ୍ତେ ମଧ୍ୟ ସେଇଭଳି ନିୟମ କରାଯାଇଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବେ, କିନ୍ତୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା, ପଞ୍ଚସୂତ୍ର ଯେଉଁ ନିୟମ ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ବ୍ୟବସାୟୀମାନଙ୍କୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଭଳି ଭାବେ ପ୍ରତ୍ୟେକ ଦୋକାନ ସମ୍ମୁଖରେ କାଠ ବ୍ୟାରିକେଡ୍ ଲଗାଯିବ, ସର୍କଲ ମଧ୍ୟ ଟାଣାଯିବ, ଯାହାଫଳରେ ଆବଶ୍ୟକ ସାମାଜିକ ଦୂରତା ରଖାଯିବ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ, ଏବଂ ଅନ୍ୟପଟେ ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖାଯାଉଛି। ତେବେ ନିଶ୍ଚିତ ଭାବେ ଯେଭଳି ଭାବେ ପ୍ରତ୍ୟେକ ଦିନ ଲୋକମାନଙ୍କ ମଧ୍ୟରେ ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଲୋକମାନେ ଅଧିକରୁ ଅଧିକ ସଚେତନ ହେଉଛନ୍ତି, ଯାହାଫଳରେ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା କମୁଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଗତ ମାସ ଅପେକ୍ଷା ଚଳିତ ମାସରେ ଟେଷ୍ଟିଂ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ଦୁଇଗୁଣିତ ହୋଇ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ 9900 ଯାହାକି ଗତକାଲି ଟେଷ୍ଟିଂ ହୋଇଥିଲା ଏବଂ କିନ୍ତୁ ପଜିଟିଭ୍ ସଂଖ୍ୟା 212ରେ ଥିଲା। ତେବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିମୂଳକ ଖବର, କାରଣ ଜିଲ୍ଲା ପ୍ରଥମେ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଗ୍ରୀନ୍ ଜୋନ୍କୁ ଆଡ଼କୁ ଗତି କରୁଛି। କାରଣ 22ଟା ଗଞ୍ଜାମ ଜିଲ୍ଲାର ଯେଉଁ 22ଟା ବ୍ଲକ ରହିଛି, 22ଟା ବ୍ଲକ ମଧ୍ୟରୁ 2ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଜୋନ୍ ଆଡ଼କୁ ଗତି କରିସାରିଲାଣି ଏବଂ ସମସ୍ତ ବ୍ଲକ କିଭଳି ଭାବେ ଗ୍ରୀନ୍ ଜୋନ୍କୁ ଆଡ଼କୁ ଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପର୍କ ପ୍ରୟାସ ଜାରି ରଖିଛି। ଏବଂ ଯାହାକି ଗଞ୍ଜାମ ଜିଲ୍ଲା ମଧ୍ୟ ଆରମ୍ଭ ହୋଇଛି ମିଶନ ଯାହାକି ଜିରୋ ଆକ୍ଟିଭ, ମାନେ ଯେଉଁ କୌଣସି ମଧ୍ୟ ଗାଁ ହେଉ, ପଞ୍ଚାୟତ ଲେଭେଲ ହେଉ, ବ୍ଲକ ଲେଭେଲରେ କିଭଳି ଭାବେ କୌଣସି ପ୍ରକାର ମଧ୍ୟ ପଜିଟିଭ ସଂଖ୍ୟା ସଂକ୍ରମଣ ନୂଆ ସଂକ୍ରମଣ ନ ହେବ, ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ଏବଂ ଯେଉଁମାନେ ସଂକ୍ରମଣ ହେଉଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି। ବ୍ଲକ ଲେଭେଲରେ ଯାହାକି ବିଡ଼ିଓକୁ ଦିଆଯାଇଛି, ପଞ୍ଚାୟତ ଲେଭେଲରେ ସରପଞ୍ଚ ଏବଂ ଗ୍ରାମାଞ୍ଚଳରେ ଗାଁର ମୁଖିଆମାନଙ୍କୁ ମଧ୍ୟ ଏହି ପ୍ରକାର ଦାୟିତ୍ୱ ଦିଆଯାଇଛି। ଏବଂ ଗାଁରେ କିଭଳି ଭାବେ ଅଧିକରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହାକି କିଛି ଅଞ୍ଚଳରେ ଯାହାକି ଆଣ୍ଟିଜେନ୍ ଟେଷ୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କୌଣସି ପ୍ରକାରର ଯଦି କରୋନା ଲକ୍ଷଣ ବାହାରେ କୌଣସି ଗ୍ରାମବାସୀମାନଙ୍କର, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଟେଷ୍ଟ କରାଯିବ, ସେମାନଙ୍କୁ
ବ୍ରହ୍ମପୁର ସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ବଜାର ଟିକେ ସ୍ୱାଭାବିକ ହୋଇଛି, ମାର୍କେଟ ଟିକେ ସ୍ୱାଭାବିକ ହୋଇଛି ଏବଂ ଲୋକମାନେ ବର୍ତ୍ତମାନ ଏବେ ବି ବର୍ତ୍ତମାନ ସଚେତନ ଅଛନ୍ତି। ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ବର୍ତ୍ତମାନ ଚିନ୍ତା ଟଳି ନାହିଁ ଏବଂ ଲୋକମାନଙ୍କ ଭିତରେ ସଚେତନତା ଏବେ ବି ରହିଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ସୁଧୁରିବ ଗ୍ରାମୀଣ ଅର୍ଥନୀତି, କାହିଁକିନା ସରକାର ଘୋଷଣା କରିଛନ୍ତି ସ୍ୱତନ୍ତ୍ର କରୋନା ସହାୟତା ପ୍ୟାକେଜ। ଏ ସମ୍ବନ୍ଧରେ ଆଗକୁ ଆମେ ଆଲୋଚନା କରିବା, ଛୋଟିଆ ବ୍ରେକ୍ରୁ ଫେରୁଛୁ।